ଭିତ୍ତିରେ ରାଜସ୍ୱ ସବ୍ ଡିଭିଜନ ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର, ତମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଦୀର୍ଘ 40 ବର୍ଷ ହେଲା କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବି ନେଇ ବିଭିନ୍ନ ଅନୁଷ୍ଠାନମାନ ବାରମ୍ବାର ଗଣଧାରଣା, ଦାବିପତ୍ର, ଆନ୍ଦୋଳନ କରି ଆସୁଛନ୍ତି। ତଥାପି ସରକାର କର୍ଣ୍ଣପାତ କରୁନଥିବା ନେଇ ଆଜି ରାଜସ୍ୱ ଉପଖଣ୍ଡ ମିଳିତ କ୍ରିୟାନୁଷ୍ଠାନ କମିଟି ସଭାପତି ତଥା ଓକିଲ ସଂଘ ସଭାପତି ଜୟକୁମାର ସିଂଦେଓ, କମିଟିର ସମ୍ପାଦକ ଯତୀନ କୁମାର ସାହୁଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବେ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିରେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ଏଥିରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ ତଥା ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ପୁଷ୍ପେନ୍ଦ୍ର ସିଂଦେଓ, ବ୍ଲକ ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା, ଆଦିବାସୀ ନେତା ପ୍ରକାଶ ଚନ୍ଦ୍ର ମାଝୀ, ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ବାଗ, ବରିଷ୍ଠ ଆଇନଜୀବୀ ସପନ କୁମାର ପଟ୍ଟନାୟକ, ବିଜେପି ନେତା ପଦ୍ମଲୋଚନ ମିଶ୍ର, ସିପିଆଇଏମ୍ ନେତା ଭାରତ ଚାଟାର୍ଜୀ, ଜାଗରଣ ମଞ୍ଚ ସଭାପତି ଶ୍ରୀଯୁକ୍ତ ଜବରା ବଗର୍ତ୍ତି, ବ୍ଲକ କଂଗ୍ରେସ ସଭାପତି ରୁଦ୍ରପ୍ରତାପ ସିଂଦେଓ, ଆଦିବାସୀ ନେତା ଧନସିଂ ମାଝୀ, ବଣିକ ସଂଘ, ଡ୍ରାଇଭର ସଂଘ, ମାରବାଡ଼ି ଯୁବା ମଞ୍ଚ ପ୍ରମୁଖ ସାମିଲ ହୋଇଥିଲେ।
ମୋତେ ମଦନପୁର ରାମପୁର ସବ୍ ଡିଭିଜନ ପାଇଁ ସବୁ ପ୍ରକାର ମାନ୍ୟତା ଅଛି। ଯଦି ମଦନପୁର ରାମପୁରରେ ସବ୍ ଡିଭିଜନ ହେବ, ତାହେଲେ ଏବେ ଲୁବେନଗଡ଼ କୁହନ୍ତୁ, ତାପରେ ମୋହନଗିରି ଅଞ୍ଚଳରୁ କୁହନ୍ତୁ କିମ୍ବା ଆପଣଙ୍କର ମାନେ ଗୁଛାଡି ଅଞ୍ଚଳରୁ କୁହନ୍ତୁ, ସମସ୍ତେ ଆସିକରି ତାଙ୍କର ସୁବିଧା ଅସୁବିଧା କାମ କରିପାରିବେ। ଯେଉଁଟାକି ଆପଣଙ୍କର OLR ମାନେ 22ରେ ଯେଉଁଟା ପରମିସନ୍ ହେଉଛି, ସେଇଟା କରିପାରିବେ। ଯଦି ଜଣେ ଲୋକ ସାମାଜିକ କାମ ପଡ଼ିଛି, ସେ ସାମାଜିକ କାମରେ ସେ ପରମିସନ୍ ନେଇପାରିବ। ସବ୍ କଲେକ୍ଟର ମାନେ ରହିଲା ପରେ ଅନେକ ଲୋକଙ୍କର ଜମି ବାଡ଼ି ଅପିଲ କେସ୍ ହେଇପାରିବ। ଏଭଳିଆ ଅନେକ ମାନେ ଭଲ କାମ ହେଇପାରିବ। ଏଇଟା ଦୀର୍ଘ ଦିନ ହେଲା ଆମେ ଆନ୍ଦୋଳନ କରି ଆସୁଛୁ। 1993 ମସିହାରେ ସ୍ୱର୍ଗତ କିରଣ ଚନ୍ଦ୍ର ସିଂଦେଓ ପ୍ରଥମେ ଏ ମାନେ ରାମପୁର ସବ୍ ଡିଭିଜନ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ତତ୍କାଳୀନ ଚିଫ୍ ମିନିଷ୍ଟର ସ୍ୱର୍ଗତ ବିଜୁ ପଟ୍ଟନାୟକ, ସେ ମଧ୍ୟ ରାମପୁରକୁ ସବ୍ ଡିଭିଜନ ଘୋଷଣା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆମର ଗୋଟେ ଯେହେତୁ ଗୋଟେ ହକ୍ ଅଛି ଏବଂ ଆମ ସମସ୍ତ ମାନେ ଇଏଟା ଦାବିଟା ପୂରଣ କରୁଛୁ, ତ ସମସ୍ତଙ୍କ ହିସାବରେ ଆମେ ଏଠି ଗୋଟେ ରାମପୁରରେ ଗୋଟେ ସବ୍ ଡିଭିଜନ ହେଲେ ଭଲ ହେବ ବୋଲିକରି ଆମେ
ଏହି ଆନ୍ଦୋଳନରେ ନର୍ଲା
କରୁଛୁ। ଯେହେତୁ ସମଗ୍ର ମଦନପୁର ରାମପୁର ଅଞ୍ଚଳ, କର୍ଲାମୁଣ୍ଡା ନର୍ଲା ଅଞ୍ଚଳ ସମସ୍ତେ ଏକଜୁଟ ହେଇଛନ୍ତି, ଏକତାବଦ୍ଧ ହେଇକି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆମେ ଆଶା କରୁଛୁ, ବିଶ୍ୱାସ କରୁଛୁ, ସରକାର ଏ ଅଞ୍ଚଳର ଜନଗଣଙ୍କର ଦାବି ନିଶ୍ଚିତ ଭାବରେ ପୂରଣ କରିବା ପାଇଁ କିଛି ନା କିଛି ପଦକ୍ଷେପ ନେବେ।
ବିଦ୍ୟାଳୟର ଆଜି ଗୋଟେ ଏକ୍ଜାମ୍ ଅଛି, ସେଥିପାଇଁ ଆମ ଆଦର୍ଶ ବିଦ୍ୟାଳୟ ସବୁ ଷ୍ଟୁଡେଣ୍ଟମାନଙ୍କୁ ଛାଡ଼ୁଛୁ ଏବଂ ମେଡ଼ିକାଲ ଏବଂ ଅତି ଜରୁରୀ ସେବା ଯେଉଁଟାକି କୌଣସି ମେଡ଼ିକାଲ ହେଲା କି କୌଣସି ଏସେନ୍ସିଆଲ କମୋଡିଟି ହେଲା, ତାକୁ ଆମେ ବାଦ ଦେଇଛୁ।
କଳାହାଣ୍ଡି ମଦନପୁର ରାମପୁରରୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।